ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବା ୟୁଏନ୍ଏସ୍ସିରେ ଆତଙ୍କବାଦ ବିରୋଧୀ କମିଟି ସ୍ୱତନ୍ତ୍ର ବୈଠକର ଆଜି ଦ୍ୱିତୀୟ ଦିନ। ଦିଲ୍ଲୀର ତାଜ ପ୍ୟାଲେସ୍ରେ ଏହି ବୈଠକ ଚାଲିଛି। ଏଥିରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆତଙ୍କବାଦ ଉପରେ କଡ଼ା ଆଭିମୁଖ୍ୟ ରଖିଛନ୍ତି। ଜାତିସଂଘ ସୁରକ୍ଷା ପରିଷଦର ବୈଠକରେ ପାକିସ୍ତାନର ପୋଲ୍ ଖୋଲିଛି ଭାରତ। 26/11 ମୁମ୍ବାଇ ଆକ୍ରମଣ ଘଟଣାରେ ପାକିସ୍ତାନର କୁତ୍ସିତ ଚେହେରା ଉପରୁ ପରଦା ହଟାଇଛି ଭାରତ। ସାରା ବିଶ୍ୱ ସମ୍ମୁଖରେ ମୁମ୍ବାଇ ଆତଙ୍କୀ ମାମଲାରେ ପାକିସ୍ତାନ ଆତଙ୍କୀ ସାଜିଦ ମୀରର ଅଡିଓ କ୍ଲିପ୍କୁ ପ୍ଲେ କରିଛି ଭାରତ। ଏହି ଅଡିଓ କ୍ଲିପ୍ରେ ଏହା ସ୍ପଷ୍ଟ ଶୁଭୁଛି ଯେ ମୀରର ଆତଙ୍କୀକୁ ନିର୍ଦ୍ଦେଶ ଦେଉଛନ୍ତି, ଯେଉଁଠି ବି ଲୋକେ ନଜର ଆସୁଛନ୍ତି ସଙ୍ଗେ ସଙ୍ଗେ ଗୁଳି ମାର। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଏହି ଅଡିଓ କ୍ଲିପ୍ ପ୍ଲେ କରିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର। ଗୁଜରାଟ ବିଧାନସଭା ନିର୍ବାଚନରେ ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ, ଏକଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୁଜରାଟବାସୀଙ୍କୁ ପଚାରିବା ସହ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ ପାଇଁ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ଦ୍ୱାରା ଲୋକେ ଗୁଜରାଟ ନିର୍ବାଚନରେ ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ ତାର ଚୟନ କରିବେ। ପଞ୍ଜାବରେ ଆପ୍ ସମାନ ଢଙ୍ଗରେ ଲୋକଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିଥିଲା। ଏହା ଦଳକୁ ଫାଇଦା ଦେଇଥିଲା। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଜ ରାଜ୍ୟ ଗୁଜରାଟରେ ଆପ୍ ସମାନ ସଫଳତା ହାତେଇବା ଲକ୍ଷ୍ୟରେ ରହିଛି। ବର୍ତ୍ତମାନ ଗୁଜରାଟ ବିଧାନସଭା ପାଇଁ ଜୋରଦାର ପ୍ରଚାର କରିଛନ୍ତି କେଜରିୱାଲ। ଏନେଇ ଆପଣ ମୁଖ୍ୟମନ୍ତ୍ରୀ ବାଛନ୍ତୁ, ଚୁଜ୍ your chief minister ନାଁରେ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଗଣତନ୍ତ୍ରରେ ମୁଖ୍ୟମନ୍ତ୍ରୀ କିଏ ହେବେ ତାର ବିଚାର ଲୋକମାନେ କରିବା ଆବଶ୍ୟକ ବୋଲି କହିଛନ୍ତି କେଜରିୱାଲ। ବିହାର ଔରଙ୍ଗାବାଦରେ ଅଘଟଣ। ଏକ ଦୁଇମହଲା ଘରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟି 7 ଜଣ ପୋଲିସ ସମେତ ମୋଟ 30 ଜଣ ଆହତ ହୋଇଛନ୍ତି। ଛଟ୍ ପୂଜା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଘଟିଛି ଏହି ଅଘଟଣ। ଔରଙ୍ଗାବାଦର ପୁରୁଣା ଜିଟି ରୋଡରେ ଥିବା ମର୍ଫି ରେଡିଓ ଗଳିରେ ରହୁଥିବା ଜଣେ ମହିଳା ଛଟ୍ ପୂଜା ପାଇଁ ପ୍ରସାଦ ବନାଉଥିଲେ। ତେବେ ଗ୍ୟାସ୍ରେ ପ୍ରସାଦ ବନାଉଥିବା ବେଳେ ଅଚାନକ ସିଲିଣ୍ଡର ଲିକ୍ ଘଟି ନିଆଁ ଲାଗିବା ଆରମ୍ଭ ହୋଇଥିଲା। ସଙ୍ଗେ ସଙ୍ଗେ ଏହାକୁ ଚାରିଆଡ଼େ ବ୍ୟାପି ଯାଇଥିଲା। ଏଥିରେ 7 ଜଣ ପୋଲିସ କର୍ମଚାରୀ ସମେତ ମୋଟ 30 ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୁଣି ଥରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଗୁଜରାଟର ଗାନ୍ଧୀନଗର ମୁମ୍ବାଇ ରୁଟ୍ରେ ସେବା ଯୋଗାଉଥିବା ଏହି ସେମି ହାଇସ୍ପିଡ୍ ଟ୍ରେନ୍ ଆଜି ଏକ ଷଣ୍ଢକୁ ଧକ୍କା ଦେଇଛି। ଗୁଜରାଟର ଅତୁଲ ରେଳ ଷ୍ଟେସନ ନିକଟରେ ସକାଳେ 8:30 ସମୟରେ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣା ପରେ ଟ୍ରେନ୍ଟି ପ୍ରାୟ 15 ମିନିଟ୍ରୁ ଅଧଘଣ୍ଟା କାଳ ଟ୍ରାକ୍ରେ ଅଟକି ରହିଥିଲା। ଏହାପରେ ପୁଣି ଥରେ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିଥିଲା। ତେବେ ଏଥିରେ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ, କେବଳ ଟ୍ରେନ୍ର ସାମ୍ନା ପଟ କ୍ଷତିଗ୍ରସ୍ତ ହୋଇଛି। ମାସକ ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ତୃତୀୟ ଥର ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରତ ଯୋଡ଼ୋ ଯାତ୍ରା ବେଳେ ନାଚିଲେ ରାହୁଲ ଗାନ୍ଧୀ। ଆଦିବାସୀଙ୍କ ସହ ମିଶି ରାହୁଲ ଡ୍ୟାନ୍ସ କରିଛନ୍ତି। ମୁଣ୍ଡରେ ଆଦିବାସୀ ସିଂହ ଲଗାଇ ରାହୁଲ ନାଚୁଥିବା ବେଳର ଭିଡିଓ ସାମ୍ନାକୁ ଆସିଛି। ତେଲେଙ୍ଗାନାର ଧର୍ମାଚରରେ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରିବାର କିଛି ଘଣ୍ଟା ପରେ ରାହୁଲ ଆଦିବାସୀଙ୍କୁ ଭେଟିଥିଲେ। ଏ ସମୟରେ ସମସ୍ତଙ୍କ ସହ ମିଶି ସେ ବେଶ୍ କିଛି ସମୟ ନାଚିଛନ୍ତି। ଏହା ପୂର୍ବରୁ ତେଲେଙ୍ଗାନାର ନାରାୟଣପେଟ ଜିଲ୍ଲାରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ ଯାତ୍ରା ସମୟରେ ଢୋଲ ବଜାଇଥିଲେ। ଉପଜିଲ୍ଲାପାଳ ଭିକେ ସକ୍ସେନାଙ୍କ ବିରୋଧରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିଛି ଆପ୍। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ଲୋକଙ୍କୁ ସଚେତନ କରିବା ପାଇଁ, ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ନାଲି ଲାଇଟ୍ ଅନ୍ ଗାଡ଼ି ବନ୍ଦ ଅଭିଯାନ ଆରମ୍ଭ କରିବାକୁ ଚାହିଁଥିଲେ। ହେଲେ ଏହାକୁ ଉପଜିଲ୍ଲାପାଳଙ୍କ ଅଫିସ ପକ୍ଷରୁ ଅନୁମତି ଦିଆଯାଉନଥିବା ଅଭିଯୋଗରେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଆପ୍ କାର୍ଯ୍ୟକର୍ତ୍ତା। ଶନିବାର ଶତାଧିକ ଆପ୍ କର୍ମକର୍ତ୍ତା ଆନ୍ଦୋଳନକୁ ଓହ୍ଲାଇ ଉପରାଜ୍ୟପାଳ ସକ୍ସେନାଙ୍କ ବିରୋଧରେ ନାରାବାଜି କରିଛନ୍ତି। ବିକ୍ଷୋଭକାରୀଙ୍କ ମୁକାବିଲା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍, ପାଣିମାଡ଼ ଗାଡ଼ି ମୁତୟନ କରାଯାଇଛି। ବିଷ ବଳରେ ରାଜଧାନୀ ଦିଲ୍ଲୀ। ଏଠାରେ ବାୟୁ ପ୍ରଦୂଷଣ ଦିନକୁ ଦିନ ବୃଦ୍ଧି ପାଉଛି। ବିଭିନ୍ନ ଅଞ୍ଚଳରେ ବାୟୁର ମାନ ଅତି ସାଂଘାତିକ ସ୍ତରରେ ପହଞ୍ଚିଛି। ଶୁକ୍ରବାର ଅପରାହ୍ନରେ ଦିଲ୍ଲୀର ଆନନ୍ଦ ବିହାରରେ ଏକ୍ୟୁଆଇ 455 ରହିଥିଲା, ଯାହାକି ଅତି ନିମ୍ନ ସ୍ତରର। ଜାନୁଆରୀ ପରେ ଦିଲ୍ଲୀର ପ୍ରଦୂଷଣ ମାତ୍ରା ଶୁକ୍ରବାର ସର୍ବାଧିକ ରେକର୍ଡ କରାଯାଇଛି। ଦୀପାବଳିଠୁ ଏଠାରେ ଏକ୍ୟୁଆଇ ଅତି ଖରାପ ସ୍ତରକୁ ଚାଲିଯାଇଛି। ବାୟୁ ପ୍ରଦୂଷଣ ଯୋଗୁଁ କଲବଲ ହେଉଛନ୍ତି ଦିଲ୍ଲୀବାସୀ। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମୁତାବକ ଆଜି ରାଜଧାନୀର ବିଭିନ୍ନ ଅଞ୍ଚଳରେ ଏକ୍ୟୁଆଇ 400 ଉପରେ ରେକର୍ଡ କରାଯାଇଛି। ସବୁଠୁ ପ୍ରଦୂଷିତ ସହର ଭାବେ ଦିଲ୍ଲୀର ଆନନ୍ଦ ବିହାର ରହିଛି। ଏହା ପଛକୁ ୱଜିରପୁର, ପଟପଡ଼ଗଞ୍ଜ, ବିବେକ ବିହାର, ପଞ୍ଜାବୀ ବାଗ, ଜାହାଙ୍ଗୀରପୁର ରହିଛି। ଦିଲ୍ଲୀ ବ୍ୟତୀତ ପଞ୍ଜାବ, ଉତ୍ତରପ୍ରଦେଶ, ବିହାର ମଧ୍ୟ ଏକ୍ୟୁଆଇ ଅତି ସାଂଘାତିକ ସ୍ତରରେ ରହିଛି। ସେପଟେ ଦିଲ୍ଲୀରେ ପ୍ରଦୂଷଣକୁ ନେଇ ବିଜେପିର ଦିଲ୍ଲୀ ମୁଖ୍ୟ ଆଦେଶ ଗୁପ୍ତାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧ୍ୟକ୍ଷଙ୍କୁ ଏମ୍କୁଟିଙ୍କୁ ଭେଟିଛନ୍ତି। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବା ବେଳେ ସରକାର ଏ ଦିଗରେ ପଦକ୍ଷେପ ନେବାରେ ବିଫଳ ହୋଇଥିବା ନେଇ କହିଛନ୍ତି ବିଜେପିର ପ୍ରତିନିଧି ମଣ୍ଡଳୀ। ଛଟ୍ ପୂଜା ପୂର୍ବରୁ ଦିଲ୍ଲୀ ଯମୁନା ନଦୀରେ ପ୍ରଦୂଷଣ ଯୋଗୁଁ ସୃଷ୍ଟି ହୋଇଥିବା ବିଷାକ୍ତ ଫେଣକୁ ନଷ୍ଟ କରିବାରେ ଲାଗିଛି ଦିଲ୍ଲୀ ଜଳ ବୋର୍ଡ। ସକାଳୁ ଦିଲ୍ଲୀ ଜଳ ବୋର୍ଡ କର୍ମଚାରୀମାନେ ଡଙ୍ଗା ସାହାଯ୍ୟରେ ନଦୀ ଭିତରେ ପଶି ରାସାୟନିକ ସାମଗ୍ରୀ ସ୍ପ୍ରେ କରିଛନ୍ତି। ଗତ ସପ୍ତାହେ ହେଲା ୱାଜିରଭାରରୁ ଓଖଲା ଯାଏଁ ନଦୀରେ ପ୍ରଚୁର ମାତ୍ରାରେ ଫେଣ ଭାସୁଥିବା ଦେଖିବାକୁ ମିଳିଥିଲା। ଯମୁନା ନଦୀ ପ୍ରଦୂଷିତ ହେବା କାରଣରୁ ଦିଲ୍ଲୀ ଜଳ ବୋର୍ଡ କର୍ମଚାରୀଙ୍କ ବ୍ୟତୀତ କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମଧ୍ୟ ସଫେଇ କରାଯାଇଛି। ନଦୀ କୂଳରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫେଇ କରାଯାଇଛି। ବିଭିନ୍ନ ଗାର୍ମେଣ୍ଟ କାରଖାନାରୁ ବିଷାକ୍ତ ରଙ୍ଗ ପାଣି ପ୍ରବେଶ କରିବା ଫଳରେ ଯମୁନା ନଦୀ ସାଂଘାତିକ ଭାବେ ପ୍ରଦୂଷିତ ହୋଇଛି। ଆନ୍ଧ୍ରର ପ୍ରସିଦ୍ଧ ତିରୁମାଳା ମନ୍ଦିରକୁ 1 କୋଟିର ଦାନ। ପଶ୍ଚିମବଙ୍ଗର ଜଣେ ଭକ୍ତ ମନ୍ଦିର ଟ୍ରଷ୍ଟ ବୋର୍ଡକୁ କୋଟିଏ ଟଙ୍କା ଦାନ କରିଛନ୍ତି। ଟ୍ରେନ୍ ବିଳମ୍ବ ହେତୁ ଯାତ୍ରୀଙ୍କ ବିକ୍ଷୋଭ। କାନପୁର ରେଲୱେ ଷ୍ଟେସନକୁ ଦେଖିବାକୁ ମିଳିଛି ଏଭଳି ବିକ୍ଷୋଭ। ଏଥିରେ ସ୍ପେଶାଲ ଟ୍ରେନ୍ରୁ 12ରୁ 14 ଘଣ୍ଟା ବିଳମ୍ବ ପହଞ୍ଚିଥିଲା, ଯେଉଁଥିପାଇଁ କି ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ।